ଚାଲନ୍ତୁ ଦେଖାଉଛି ମୁଁ ଲଞ୍ଚ ପ୍ରିପାରେସନ୍ ଆଜି କ'ଣ ବନେଇଥିଲି। ମୁଁ ବନେଇଥିଲି ପଣସ ଚିପ୍ସ, ଏ ବର୍ଷର ପ୍ରଥମ ଅନୁକୂଳ। ପଣସକୁ ଛୋଟ ଛୋଟ କରି ମୁଁ କାଟିକି ନେଇଗଲି। ତାରେ ବେସନ, ଚାଉଳ ଗୁଣ୍ଡ, ମରିଚ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଏଇଠି ମୁଁ ନେଇଯାଇଛି ଗରମ ମସଲା, ହିଙ୍ଗୁ। ତାପରେ ଏଇଠି ମୁଁ ନେଇଗଲି ମେରସୁଙ୍ଗା ପତ୍ର, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି। ଏଇଠି ମୁଁ କୁଟି ରଖିଥିବା ଅଦା ରସୁଣକୁ ନେଇଯାଇଛି, ପିଆଜକୁ ସ୍ଲାଇସ୍ କରିକି କାଟିଥିଲି, ତାକୁ ଆଡ଼୍ କରିଦେଲି। ଟିକେ ଟ୍ୟାଙ୍ଗି ଫ୍ଲେଭର୍ ଆସିବ, ଲେମ୍ବୁକୁ ଆଡ଼୍ କରିଦେଇଥିଲି। ଅଳ୍ପ ଟିକେ ପାଣି ଦେଇକି ତାକୁ ମିକ୍ସ କରିଦେଇଥିଲି। ରାଶି, ଶୁଖିଲା ଲଙ୍କା ମୁଁ ପକାଇ ଭଲ ଭାବରେ ମିକ୍ସ କରି ଗରମ ତେଲରେ ତାକୁ ଫ୍ରାଏ କରିଦେଇଥିଲି। ବେଶୀ ସମୟ ଫ୍ରାଏ କରିନଥିଲି, ଅଳ୍ପ ସମୟ ଫ୍ରାଏ କରିକି ତାକୁ ବାହାର କରିଥିଲି। ବହୁତ ହିଁ କ୍ରିସ୍ପିନେସ୍ ଆସୁଥିଲା, ଆପଣମାନେ ଆୱାଜରୁ ହିଁ ଶୁଣିପାରୁଥିବେ। ତାପରେ ମୁଁ ଏଇଠି ଲଞ୍ଚରେ ବାଢ଼ି ଦେଇଥିଲି ପ୍ଲେନ୍ ରାଇସ୍, ଆମ୍ବୁଲ ଚାରୁ, ପିଆଜ, କାକୁଡ଼ି ସାଲାଡ଼ ଆଉ ପଣସ ଚିପ୍ସ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। କମେଣ୍ଟରେ ଜଣାଇବେ କେମିତି ହେଇଛି। ରହୁଛି, ବାଏ, ଜୟ।